Renewable energy equipment ଇତ୍ୟାଦି ବିଭିନ୍ନ ସେକ୍ଟରରେ ଯେଉଁ ଇଣ୍ଡିଆରେ, ଭାରତବର୍ଷରେ ଯେଉଁ ଲିଡିଂ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଅଛନ୍ତି, ଲିଡିଂ କମ୍ପାନିଜ୍ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆମର ତରଫରୁ ଆମନ୍ତ୍ରଣ କରାଯାଇଅଛି ଏବଂ ବହୁ ସଂଖ୍ୟାରେ ସେମାନେ ଆମର ଆମନ୍ତ୍ରଣକୁ ମଧ୍ୟ ସ୍ୱୀକାର କରିଛନ୍ତି। ଆଜିର ବ୍ରିଫିଂର ଉଦ୍ଦେଶ୍ୟ ହେଲା, ସେ କ୍ୟାମ୍ପସରେ ଅନୁଷ୍ଠିତ ହେବାକୁ ଯାଉଅଛି, ସେଠି ମିଡ଼ିଆ କର୍ମୀମାନେ କେମିତି ସେ କାର୍ଯ୍ୟକ୍ରମରେ ସାମିଲ ହେଇପାରିବେ, ସେ କାର୍ଯ୍ୟକ୍ରମର ଯେଉଁ ପ୍ରସାରଣ ଅଛି ସେଟାକୁ କେମିତି ଆପଣଙ୍କର ଟେକ୍ନିକାଲି ଭଲ ଭାବରେ କରିପାରିବେ, ଆପଣମାନଙ୍କ ପାଇଁ ସେ ଭେନ୍ୟୁରେ କି ପ୍ରକାରରେ ସବୁ ବ୍ୟବସ୍ଥା କରାଯାଇଅଛି, ସେ ବିଷୟରେ ଆଜି ଆମେ ଆପଣମାନଙ୍କୁ ଜାନକାରୀ ଦେବା ପାଇଁ ଏଠି ଆମନ୍ତ୍ରଣ କରିଛୁ। ସର୍ବପ୍ରଥମ ହେଲା, ଆମର କାର୍ଯ୍ୟକ୍ରମଟା 28 ତାରିଖରେ ଜନତା ମଇଦାନରେ ଆରମ୍ଭ ହେବ, କିନ୍ତୁ ତା ଆଗ ଦିନ, ଗୋଟେ ଦିନ ଆଗ, 27 ତାରିଖ ଦିନ Confederation of Indian Industry CII ତରଫରୁ ପାଞ୍ଚଟି ଡିଫରେଣ୍ଟ ସେକ୍ଟର୍ସରେ ସେମାନଙ୍କର ଯେଉଁ ଇଣ୍ଡଷ୍ଟ୍ରି ରିପ୍ରେଜେଣ୍ଟେଟିଭ୍ସ ଅଛନ୍ତି, ଯେଉଁ ତାଙ୍କ ନ୍ୟାସନାଲ ଏକ୍ଜିକ୍ୟୁଟିଭ କାଉନସିଲ ମେମ୍ବର୍ସ ଅଛନ୍ତି, ସେମାନେ ବହୁ ସଂଖ୍ୟାରେ ଆସିକରି 27 ତାରିଖରେ ଉପସ୍ଥିତ ହେବେ। ତେଣୁ ସେମାନଙ୍କର ଆଗମନ ଏବଂ ସେମାନଙ୍କର ଏଠି ଆଟେଣ୍ଡାନ୍ସରେ ଲାଭ ନେବା ପାଇଁ ଆମେ ସେଦିନ ମଧ୍ୟ ଆଉ ପାଞ୍ଚଟି ସେସନ୍ ଅନୁଷ୍ଠିତ କରୁଛୁ, ଯେଉଁଥିରେ କି ବିଭିନ୍ନ ବିଭାଗରେ ମାନ୍ୟବର ମନ୍ତ୍ରୀ ଏବଂ ସଚିବମାନେ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଅଧିକାରୀ ଏବଂ ରାଜ୍ୟ ସରକାରଙ୍କର ଯେଉଁ investment promotion, industrial development, infrastructure development related ସବୁ ନୀତି ନିୟମ ଅଛି, ସେ ବିଷୟରେ ସିଆଇଆଇରେ ନ୍ୟାସନାଲ କାଉନସିଲ ମେମ୍ବର୍ସ ମାନଙ୍କ ସହିତ ତାଙ୍କର ମିଟିଂ ଅନୁଷ୍ଠିତ ହେବ। ସେ ଯେହେତୁ ସେଟା ବର୍ତ୍ତମାନ ଆମର ଆଡିସନାଲ 27 ତାରିଖ ହିସାବରେ ଆଡ୍ କରାହେଲା, ସେ ବିଷୟରେ ସମ୍ୟକ ସୂଚନା ଆପଣଙ୍କୁ ଠିକ୍ ସମୟରେ ଆମେ ଦେଇଦେବୁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସେଟାକୁ ମଧ୍ୟ ଆପଣମାନେ ଦୟାକରି କଭର କରିବେ। ସେଟା ପାଞ୍ଚଟି ଅଲଗା ଅଲଗା ଲୋକେସନରେ ହେବ। କେଉଁଠି ମେଫେୟାରରେ, କ୍ରାଉନରେ, ଟ୍ରାଇଡେଣ୍ଟରେ, ସ୍ୱସ୍ତିରେ ଏବଂ ଆଇଟିସିରେ, ତାଜରେ, ଯେହେତୁ ବିଭିନ୍ନ ଜାଗାରେ ସେମାନଙ୍କର ରହିବା ପାଇଁ ବ୍ୟବସ୍ଥା କରାଯାଇଅଛି, ସେ କାର୍ଯ୍ୟକ୍ରମଟା ଆମର 27 ତାରିଖ ଦିନ ଆଫ୍ଟରନୁନରେ ହେବ। ସେହି ଦିନ ଯେହେତୁ ସିଆଇଆଇରେ ପ୍ରାୟ 200 ବଡ଼ ବଡ଼ ନ୍ୟାସନାଲ କାଉନସିଲ ମେମ୍ବର୍ସ ମାନେ ଆସିକରି ଓଡ଼ିଶାରେ ପ୍ରଥମ କରି ସେମାନେ ଆସିବେ, ସେମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଗୋଟେ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯାଉଅଛି। ସେଟାକି ସନ୍ଧ୍ୟା 6:30ରୁ 8:30 ପର୍ଯ୍ୟନ୍ତ ସ୍ୱସ୍ତି ପ୍ରିମିୟମ ହୋଟେଲରେ କରାଯିବ। ସେଥିରେ ମଧ୍ୟ ମୁଁ ଆପଣମାନଙ୍କୁ ସାଦର ଆମନ୍ତ୍ରଣ ଜଣାଉଛି। ଇଏ କାର୍ଯ୍ୟକ୍ରମଟି ଆପଣମାନେ ସେଇ ଲୋକେସନରୁ କଭର କରିପାରିବେ। 28 ତାରିଖ ଦିନ ଆମର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେଟା ସକାଳେ 10ଟାରେ ଆରମ୍ଭ ହେବ। ବିଭିନ୍ନ ଉଦ୍ୟୋଗପତିମାନେ ଆସିକରି ତାଙ୍କର ସମୟାନୁସାର ସେଠି ଆସିକରି ଯୋଗଦାନ ଦେବେ ଏବଂ ତତ୍ପଶ୍ଚାତ ଇନଅଗ୍ରାଲ ସେରିମନି ହେବ। ଇନଅଗ୍ରାଲ ସେରିମନିଟା 28 ତାରିଖ ଦିନ ସକାଳେ 11ଟାରୁ ଆଗ ଆମର ଯେଉଁ ଏକ୍ଜିବିସନରେ ଇନଅଗ୍ରେସନ ହେବ, ତାପରେ ପରେ ଇନଅଗ୍ରାଲ ସେରିମନି ହେବ। ଇନଅଗ୍ରାଲ ସେରିମନି ପ୍ରାୟ 12:30 ପର୍ଯ୍ୟନ୍ତ ଆମର ଚାଲିବ। ଇନଅଗ୍ରାଲ ସେରିମନି ପରେ ଆଫ୍ଟରନୁନରେ ପାଞ୍ଚଟି ଆମର ସେସନ୍ ହଲ୍ ଅଛି। ସେ ପାଞ୍ଚଟି ସେସନ୍ ହଲ୍ରେ ବିଭିନ୍ନ ସେଗମେଣ୍ଟସ୍ ଉପରେ ଆମର ସବୁ ସେକ୍ଟୋରାଲ ସେସନ୍ସ ଅନୁଷ୍ଠିତ ହେବ। ତତ୍ପଶ୍ଚାତ ସନ୍ଧ୍ୟାରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସେଇ ଜନତା ମଇଦାନ କଲଚରାଲ ଷ୍ଟେଜରେ ଅନୁଷ୍ଠିତ କରାଯିବ। 29 ତାରିଖରେ ସେହିପରି ଭାବରେ ସକାଳେ ପାଞ୍ଚଟି ସେସନ୍ ଏବଂ ସନ୍ଧ୍ୟାରେ ଆଉ ପାଞ୍ଚଟି ସେସନ୍ ହେବ। ଏସବୁ ସେସନକୁ ଆଉ ସର୍ବଶେଷରେ ଭ୍ୟାଲେଡିକ୍ଟରୀ ସେରିମନି ହେବ 29 ତାରିଖ ଦିନ ଜନତା ମଇଦାନରେ, ଯେଉଁଟାକି କଲଚରାଲ ଷ୍ଟେଜ୍ ଯେଉଁଠି ଆମର ସ୍ଥାପିତ କରାଯାଇଅଛି, ସେଠି ସେ ପ୍ରୋଗ୍ରାମଟା ହେବ। ଏବଂ ସେଥିରେ ପ୍ରଥମ କରି ଆମର ଯେଉଁ ଭ୍ୟାଲେଡିକ୍ଟରୀ ସେରିମନିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳରେ ଅନ୍ୟାନ୍ୟ ବରିଷ୍ଠ ସଦସ୍ୟ ବୃନ୍ଦ ସେମାନେ ଓଡ଼ିଶା ରାଜ୍ୟରେ 30ଟି ଜିଲ୍ଲାରୁ ଯେଉଁ micro, small and medium enterprise ସେକ୍ଟରରେ ଆମେ 60ଟି ନୂଆ ଯୁବା ଏଣ୍ଟରପ୍ରେନର୍ସ ମାନଙ୍କୁ ସିଲେକ୍ଟ କରିବୁ। 60 ଅଣ୍ଡର 40, ମାନେ 60 numbers of entrepreneurs under 40 years of age, representing two from each district। ଯେଟା ପ୍ରଥମ କରି ଆମେ ଅନୁଷ୍ଠିତ କରିବାକୁ ଯାଉଛୁ। ଭ୍ୟାଲେଡିକ୍ଟରୀ ସେରିମନିରେ ସେମାନଙ୍କୁ ମଧ୍ୟ ଫେଲିସିଟେଟ୍ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଭ୍ୟାଲେଡିକ୍ଟରୀ ସେରିମନିରେ ଆମର ଯେଉଁ 2 ଦିନରେ କାର୍ଯ୍ୟକ୍ରମ ସବୁ ହେବ, ସେ ବିଷୟରେ ସବୁ ସମ୍ୟକ ଜାନକାରୀ ଆପଣମାନଙ୍କୁ ସମସ୍ତଙ୍କୁ ଦେବେ। ନା ଏ କାର୍ଯ୍ୟକ୍ରମକୁ ଭଲ ଭାବରେ ପ୍ରସାରିତ କରିବା ପାଇଁ, ପ୍ରଚାରିତ କରିବା ପାଇଁ ଏବଂ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଆପଣମାନଙ୍କର ଭୂମିକା ବହୁତ ହି ମହତ୍ୱପୂର୍ଣ୍ଣ ଅଛି। ତେଣୁ ଆପଣମାନଙ୍କ ପାଇଁ ଜନତା ମଇଦାନରେ ଯେଉଁ ସବୁ ଆରେଞ୍ଜମେଣ୍ଟ କରାଯାଉଅଛି ଏବଂ ପ୍ରଥମ ହେଲା, ସେଠି ଜନତା ମଇଦାନରେ ଆମର ସେଠି ଛଅଟି ଗେଟ୍ ଅଛି। Gate number 1, 2, 3, which gate number 1 and 3 are used for entry of delegates. जो गेट नंबर 1 ସାଇ ମନ୍ଦିର ସ୍ୱସ୍ତି ସାମ୍ନାରେ ଯେଉଁ ଗେଟ୍ ଅଛି, ଆପଣ ସେ ମ୍ୟାପ୍ରେ ମଧ୍ୟ ପରବର୍ତ୍ତୀ ସମୟରେ ଦେଖିବାକୁ ପାଇବେ। ଏବଂ ଆଜି ଆମେ ଆପଣଙ୍କୁ ସେ ବିଷୟରେ ଗୋଟେ ପକେଟ୍ ଏଇଟା ମଧ୍ୟ ଦେବୁ। ଆଣିବେ ସେ ପକେଟ୍ ଏଇଟା, ଯେଉଁଥିରେ କି ଆପଣମାନେ ଇଏ ଭେନ୍ୟୁରେ କ'ଣ କ'ଣ କୋଉଠି ଅନୁଷ୍ଠିତ ହେବାକୁ ଯାଉଛି, ସେ ବିଷୟରେ ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ ଜାନକାରୀ ପାଇପାରିବେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।